ଆଜି 6 ମଇ 2021 ତାରିଖ ଗୁରୁବାର ଦିନ ଖଜୁରିପଦା ବଡ଼ପଦା ଝାଲରସିଂ ବଜାର ଛକଠାରେ ସରକାରଙ୍କ ନିୟମ ଅନୁଯାୟୀ କରୋନା କଟକଣାକୁ ସର୍ବସାଧାରଣର ମାନ୍ୟତା। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରିପଦା ଫାଣ୍ଡି ଅନ୍ତର୍ଗତ ବଡ଼ପଦା ଝାଲରସିଂ ସମେତ ଖଜୁରିପଦା ଗ୍ରାମ ପଞ୍ଚାୟତର ସର୍ବସାଧାରଣରେ କରୋନା କଟକଣାକୁ ସମ୍ମାନ ସହ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଜନସାଧାରଣ କରୋନାର ପ୍ରକୋପରୁ ରକ୍ଷା ପାଇବା ନିମନ୍ତେ ମଧ୍ୟାହ୍ନଠାରୁ ବନ୍ଦ ରହିଥିଲା। ଏହି ସମୟରେ ଗାଡ଼ି ମଟର ଚଳାଚଳ କରୁଥିବା ବେଳେ ପୋଲିସ ପ୍ରଶାସନ ଦ୍ୱାରା ସାଧାରଣ ଜନତାଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗାଡ଼ି ଯାଞ୍ଚ ସହିତ କରୋନାରୁ ରକ୍ଷା ପାଇବା ପାଇଁ ସର୍ବଦା ମାସ୍କ ପରିଧାନ କରି ସାନିଟାଇଜର ବ୍ୟବହାର କରିବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ସଚେତନତା କରାଯାଇଥିଲା। ନୂଆଗଡ଼ ବ୍ଲକରୁ ସାମ୍ବାଦିକ ଯଜ୍ଞମନ୍ତ ପରିଛାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।